हमारी जो संस्था है Lady Circle India and Round Table India, the main aim of our organization is freedom through education or educate to enlighten. So it is for the kids that we make schools, classroom, toilet block, blackboard, benches. हम स्कूल से रिलेटेड सारे काम करते हैं। तो आज हमने 4 क्लासेस बनाई है और उनका इनॉग्रेशन होगा and we have done this with the help of Mo School. So we give a certain amount and the government doubles it and gives it, and then we've made this 4 classrooms. हम लोगों ने 18 lakhs दिए थे एंड फिर गवर्नमेंट ने उसमें 2 गुना और डाल के फिर ये क्लासरूम्स बनी है। We'll soon be having the toilet blocks also over here. We have 5 more schools coming up. उसका भी टाई अप हो रखा है मो स्कूल के साथ एंड वो 5 स्कूल्स भी कमिंग ईयर में बन जाएंगे।
ଆକ୍ଚୁଆଲି ଭେରି ଫ୍ରାଙ୍କଲି, ମାନେ ମୁଁ ହାର୍ଟଲି ଗ୍ରାଟିଚ୍ୟୁଡ୍ ତାଙ୍କୁ ଜଣାଉଛି on the behalf of my students, my staff, near villagers, corporator, ML, ମୁଁ ସେମାନଙ୍କୁ ହାର୍ଟଲି thank you ଜଣାଉଛି। ତ ଆକ୍ଚୁଆଲି ଏଇ ସ୍କୁଲର ମୋ ଜଣେ ଆଲୁମିନି ହିଁ ମୋତେ ଇଣ୍ଟିମେଟ୍ କରିଥିଲେ, କାହିଁକିନା ଏ ସ୍କୁଲର 5T take-up କଲା ପରେ ପିଲା ସଂଖ୍ୟା 732ରୁ 934 ହେଲା। ତ ଯେତିକି ବି ଷ୍ଟ୍ରେନ୍ଥ ହେଲା, ସେଇ ପିଲାଙ୍କୁ ଆକୋମୋଡେଟ୍ କରିବା ପାଇଁ ରୁମ୍ ନଥିଲା। ତ ମୁଁ ବହୁତ ବ୍ୟସ୍ତ ଥିଲି। ଫିର୍ ବି ମୁଁ ଡିଓଙ୍କ ସାଙ୍ଗେ କଥା ହେଇଥିଲି ଯେ ସାର୍, ମ୍ୟାଡ଼ାମ୍ ଥିଲେ ସେତେବେଳେ ବନ୍ଦନା ମହାପାତ୍ର, ଶ୍ରୀମତୀ ବନ୍ଦନା ମହାପାତ୍ର। ତ ମ୍ୟାଡ଼ାମ୍ ସାଙ୍ଗେ କଥା ହେଇଥିଲି, ମୋ ଅଥରିଟିମାନଙ୍କ ସହିତ କଥା ହେଇଥିଲି। ସେ କହିଲେ, ହଁ ଠିକ୍ ଅଛି, ପ୍ରୋସିଜିଓର ମେଣ୍ଟେନ୍ କରି ତୁମ ଆଗ ଲେଖା ଦିଅ। But in the mean time କ'ଣ ହେଲା ନା, ଏଇ ସ୍କୁଲ ଜଣେ ଆଲୁମିନି ମିଲୁ ବାବୁ, ତ ସିଏ ମୋତେ କହିଲେ ଜଣେ ଏମିତି ରାଉଣ୍ଡ ଟେବୁଲ ଜଣେ NGO ସଂସ୍ଥା ଅଛନ୍ତି, ତ ସିଏ CSR ଥ୍ରୁରେ ଆମର ସ୍କୁଲକୁ ମାନଙ୍କୁ ଡୋନେଟ୍ କରୁଛନ୍ତି ୱିଥ୍ ଟାଇଅପ୍ ୱିଥ୍ ମୋ ସ୍କୁଲ। ତ ତାଙ୍କ ମାଧ୍ୟମରେ ହିଁ ମୁଁ ରାଉଣ୍ଡ ଟେବୁଲ ଅର୍ଗାନାଇଜେସନ ଜାଣିଲି।
ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଅଭିଯାନ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାର ଭିତ୍ତିଭୂମି ତଥା ଗୁଣାତ୍ମକ ମାନର ଉନ୍ନତି ଦିଗରେ ବ୍ୟକ୍ତିବିଶେଷ ତଥା ସଂଗଠନଗୁଡ଼ିକ ପାଇଁ ଏକ ମହତ ପ୍ଲାଟଫର୍ମ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ପ୍ରକଳ୍ପର ବାସ୍ତବତା ପାଇଁ ଦୂରଦୃଷ୍ଟି ସମ୍ପନ୍ନ ପ୍ଲାଟଫର୍ମ ଯୋଗାଇ ଦେଇଥିବାରୁ ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବୁଲ 230 ଚେୟାରମ୍ୟାନ୍ ଶ୍ରୀ ଆନନ୍ଦ ପୋଦାର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, ଆମର ରାଉଣ୍ଡ ଟେବୁଲ ଇଣ୍ଡିଆ ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଅଛି। ଏଇଟା ବହୁତ ୟଙ୍ଗ ଅର୍ଗାନାଇଜେସନ୍, ଯେଉଁଟା age group of members is only 26 to 40, 40 ପରେ ରିଟାୟାରମେଣ୍ଟ ହେଇଯାଉଛି। ସୋ ଆମର ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବୁଲ ଏଇ ଇନିସିଏଟିଭଟା ନେଇଥିଲା। ଆମର ମୋ ସ୍କୁଲ ଅଭିଯାନ ସହିତ ଗୋଟେ ଟାଇଅପ୍ ହେଇକି ଅଛି ରାଉଣ୍ଡ ଟେବୁଲ ଇଣ୍ଡିଆର ସ୍କୁଲ୍ସ ବନାଇବା ପାଇଁ। ଆମର ଉଦ୍ଦେଶ୍ୟ ହେଉଛି long term project Round Table ଇଣ୍ଡିଆର ଫ୍ରିଡମ୍ ଥ୍ରୁ ଏଜୁକେସନ୍, ଯେଉଁଥିରେ ଆମେ ପ୍ରାଇମେରୀ ଏଜୁକେସନ୍ ପାଇଁ କୌଣସି ପ୍ରକାରର ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚର ଆମେ ପ୍ରୋଭାଇଡ଼ କରୁ। କେଉଁଠି ଛାତ ଅଛି, ଛାତ ନାହିଁ, ସେଠି ଛାତ ପ୍ରୋଭାଇଡ଼ କରିବୁ। କେଉଁଠି ବେଞ୍ଚେସ୍ ନାହିଁ, କେଉଁଠି ବ୍ଲାକ୍ ବୋର୍ଡ ନାହିଁ, କେଉଁଠି ଟଏଲେଟ୍ ବ୍ଲକ୍ସ ନାହିଁ, କେଉଁଠି ପିଇବା ପାଣି ସୁବିଧା ନାହିଁ। ଯେମିତି ଆପଣ ଦେଖିବେ, ଏଇ ସ୍କୁଲରେ ଆମେ last to last week ଗୋଟେ 200 litres per hour କାପାସିଟିର ୱାଟର ପ୍ୟୁରିଫାୟର ଆଉ ୱାଟର କୁଲର ୟୁନିଟ୍ ଗୋଟେ ଲଗେଇଛୁ ଆମେ ଇନଷ୍ଟଲ୍ କଲେ। So it is our persistent efforts କି ଆମେ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରାଇମେରୀ ସ୍କୁଲରେ କେମିତି ବଢ଼େଇବା, ଆଣ୍ଡ ସେଇଟା ହିଁ ଆମର ମୋଟୋ ଲଙ୍ଗ ଟର୍ମ ପ୍ରୋଜେକ୍ଟକୁ ସର୍ଭ କରିବାର ଅଛି, ଫ୍ରିଡମ୍ ଥ୍ରୁ ଏଜୁକେସନ୍। ତ ଆମେ ମୋ ସ୍କୁଲ ଅଭିଯାନ ସହିତ ଆମ ଟାଇଅପ୍ ହେଇକି ଅଛି। ଏଇ ସ୍କୁଲରେ number of students is above 1000। ତାଙ୍କୁ 4ଟା କ୍ଲାସରୁମ୍, 2ଟା ଟଏଲେଟ୍ ବ୍ଲକ୍ ବହୁତ ନିହାତି ଦରକାର ଥିଲା। ତାଙ୍କ ପାଇଁ ପିଇବା ପାଣି ପାଇଁ ସୁବିଧା ନଥିଲା। ଗୋଟେ ଛୋଟ ଆକ୍ୱାଗାର୍ଡଟା ଥିଲା ଯେଉଁଥିରେ ୱାର୍କର୍ସ ମାନେ ମିଳୁନାହାନ୍ତି। ସୋ ଏଇ 65-70 ଡେଜ୍ରେ ଆମେ ରେକର୍ଡ ଟାଇମ୍ରେ 4ଟା କ୍ଲାସରୁମ୍ କମ୍ପ୍ଲିଟ୍ କରିଛୁ। 2ଟା ଟଏଲେଟ୍ ବ୍ଲକ୍ ବି ହେଇଛି, ମଧ୍ୟ ଗୋଟେ ଷ୍ଟେରକେସ୍ ବ୍ଲକ୍ ବି ହେଇଛି। ଷ୍ଟେରକେସ୍ ବ୍ଲକ୍ ଆଣ୍ଡ ଟଏଲେଟ୍ ହେଇଗଲା ମୋ ସ୍କୁଲ ସହିତ।
Generally Mo School double the amount provide କରେ ଯେତିକି କୋଲାବରେଟର୍ସ ପ୍ରୋଭାଇଡ୍ କରନ୍ତି। ମୋଷ୍ଟ ପ୍ରୋବାବଲି ଏଠି 18 lakhs ର କୋଲାବରେଟର୍ସ ଆମକୁ ପ୍ରୋଭାଇଡ୍ କରିଛନ୍ତି, so Mo School is paying them the double to complete this project. And A project complete ହେବାର ଡେ ଗ୍ୟାପ୍ ଥିଲା 85 days, and today is the 85th day, as you all can see କି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇସାରିଛି। ଆଣ୍ଡ ହୋପଫୁଲି ଆଶା କରୁଛୁ ମୋ ସ୍କୁଲ ଆର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ଏକାଡେମିକ୍ ଡେଭଲପମେଣ୍ଟ ପାଇଁ ଆଗକୁ କାମ କରିବ।
ଉଦ୍ଘାଟନୀ ସମାରୋହରେ ଛାତ୍ର, ଶିକ୍ଷକ ଏବଂ ସମ୍ପ୍ରଦାୟର ସଦସ୍ୟମାନଙ୍କ ଦ୍ୱାରା ଆନନ୍ଦ ଏବଂ କୃତଜ୍ଞତାର ଏକ ଉତ୍ସାହ ଦେଖିବାକୁ ମିଳିଥିଲା। ଅସଂଖ୍ୟ ପିଲାମାନଙ୍କ ଭରସା ଲକ୍ଷ୍ମୀସାଗର ଉଚ୍ଚ ବିଦ୍ୟାଳୟ ବର୍ତ୍ତମାନ ଅତ୍ୟାଧୁନିକ ସୁବିଧା ସହିତ ସୁସଜ୍ଜିତ ହୋଇଛି। ସେମାନଙ୍କୁ ସାମଗ୍ରିକ ଅଭିବୃଦ୍ଧି ଏବଂ ଶିକ୍ଷା ପାଇଁ ଅନୁକୂଳ ପରିବେଶ ଯୋଗାଇବାକୁ ପ୍ରସ୍ତୁତ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।